ରାଉରକେଲାରେ ଗମ୍ଭୀର ହେଉଛି ହଇଜା ସ୍ଥିତି। 6 ନୁହେଁ, ନେଲାଣି 13 ମୁଣ୍ଡ। ସବୁ ୱାର୍ଡକୁ ବ୍ୟାପିଲାଣି ଝାଡ଼ାବାନ୍ତି। ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟ ସଚିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଲେ ଧର୍ମେନ୍ଦ୍ର। ହଟିବ ବ୍ରିଟିଶ ଅମଳର ଫୌଜଦାରୀ ଆଇନ। ଲୋକସଭାରେ ପାସ୍ ହେଲା ସଂଶୋଧିତ 3 ନୂଆ କାନୁନ ବିଲ୍। ରହିଛି ଦେଶ ବିରୋଧୀ ମନ୍ତବ୍ୟ ପାଇଁ ଜେଲ୍ ଏବଂ ଭିଡ଼ ହିଂସା ଲାଗି ଫାଶୀ ଭଳି କଠୋର ଦଣ୍ଡର ବ୍ୟବସ୍ଥା। ପଳାତକଙ୍କର ବି ହୋଇପାରିବ ଟ୍ରାଏଲ୍। କୋଭିଡ-19ର ସବଭେରିଏଣ୍ଟ JN.1କୁ ନେଇ ବଢୁଛି ଚିନ୍ତା। ଉପରମୁହାଁ ସଂକ୍ରମଣ ସ୍ଥିତିରେ ଦେଶର 3 ରାଜ୍ୟ କେରଳ, ଗୋଆ ଏବଂ ମହାରାଷ୍ଟ୍ରରେ ଏଯାଏଁ ସାମ୍ନାକୁ ଆସିଲାଣି 21 ମାମଲା। କେବଳ ଗୋଆରେ 19। ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରିମାଣ୍ଡ ଜେରାରୁ ଖୋଲୁଛି ସନ୍ଦିଗ୍ଧ ଆତଙ୍କୀ ବୁଖାରୀର କଳା ଚିଠା। ନିଜର ଆପ୍ ଜରିଆରେ ନ୍ୟୁଡ୍ କଲ୍ କରାଇ ପ୍ରଭାବଶାଳୀଙ୍କଠାରୁ ଲୁଟୁଥିଲା କୋଟି କୋଟି ଟଙ୍କା। 9ଟି ବ୍ୟାଙ୍କ ଆକାଉଣ୍ଟରେ ବିପୁଳ ଟ୍ରାଞ୍ଜାକ୍ସନ ତଥ୍ୟ ପାଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ ଓ ଆଇବି। ଦିଲ୍ଲୀରେ ମିଶନ 24ର କସରତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ସହିତ ମୋଦି ଶାହାଙ୍କୁ ଭେଟି ମନ୍ତ୍ର ନେବାକୁ ଦିଲ୍ଲୀରେ ଏକାଠି ରାଜ୍ୟ ବିଜେପିର ସବୁ ଏମ୍ଏଲ୍ଏ। ତେଣେ ଏଆଇସିସି ସଭାପତି ଖଡ଼ଗେ ଏବଂ ରାହୁଲଙ୍କ ସହିତ ଓଡ଼ିଶାର ତୁଙ୍ଗ ନେତାଙ୍କର ବୈଠକ। ଠିକ୍ 2 ମାସ ପରେ ମ୍ୟାଟ୍ରିକ୍ ପରୀକ୍ଷା, ହେଲେ ଶିକ୍ଷକ ଅଭାବରୁ କେଉଁଠି ଅଧା କୋର୍ସ ସରିନି ତ କେଉଁଠି ଏକାଧିକ ସବଜେକ୍ଟରେ ବିଲକୁଲ ହାତ ବି ବାଜିନି। ରାଜ୍ୟର ଅଧିକାଂଶ 5T ସ୍କୁଲରୁ ଆସୁଥିବା ଏଭଳି ସାଂଘାତିକ ଚିତ୍ରକୁ ନେଇ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ରାମଲଲାଙ୍କ ପାଇଁ ଗୁଜରାଟ ଭଦୋଦରାରେ ତିଆରି ହୋଇଛି 108 ଫୁଟ ଲମ୍ବ ଏବଂ 428 କିଲୋଗ୍ରାମ ଓଜନର ବିଶାଳ ଧୂପକାଠି। ଥରେ ଲାଗିଲେ ଜଳିବ 45 ଦିନ। ଜାନୁଆରୀ 1ରୁ ସ୍ୱତନ୍ତ୍ର ଟ୍ରକ୍ ଯୋଗେ ବାହାରି 16 ତାରିଖରେ ଅଯୋଧ୍ୟା ପହଞ୍ଚିବା କଥା।